ମୁଁ କରିଦେଉଛି। ରୁଦ୍ରୀ, ମୁଁ ତୁମକୁ ଗୋଟେ ଜୋକ୍ କହିବି, I mean ଗୋଟେ ମଜା କଥା କହିବି। କହିବିନି?
କ'ଣ?
ଥରେ କ'ଣ ହେଲା ନା, ଗୋଟେ ମାଇ ପିମ୍ପୁଡ଼ି ରିକ୍ସାରେ ବସିକି ଯାଉଥିଲା। ସେ ଆରାମରେ ଗୋଡ଼ ବାହାରକୁ ଲମ୍ବେଇକି ବସିଥିଲା। ଆଉ ସେତେବେଳେ ସେ ରିକ୍ସାବାଲା କ'ଣ କହିଲେ ଜାଣିଛ?
କ'ଣ କହିଲା?
ସେ ରିକ୍ସାବାଲା କହିଲା, ଓ ମ୍ୟାଡ଼ାମ୍, ସେ ଗୋଡ଼ଟା ଟିକେ ଭିତରକୁ କରୁନ, ବାଜିଯିବ। ଆଉ ତାପରେ ସେ ପିମ୍ପୁଡ଼ି କ'ଣ କହିଲେ ଜାଣିଛ? ସେ କହିଲା,
ନା, ମୁଁ ଗୋଡ଼ ଭିତରକୁ କରିବିନି, କାରଣ ମୋତେ ସେ ହାତୀକୁ ଗୋଟେ ଲାତ ଦେବାର ଅଛି। କାଲି ସେ ହାତୀ ମୋତେ ଆଙ୍କି ମାରି ଦେଇ ଯାଇଥିଲା।
ଶହେ ବରଷ ନ ମିଳୁ ଆୟୁଷ, ଖାଲି ତା ସାଥେ ଲୋଡ଼ା 12ଟା ମାସ। ତା ଓଠର ସପି ସରୁ ମୋ ଶୋଷ, ମିଠା ମଧୁରା ରାସ ମିଶ୍ରିତା ହସ ତା ନିଶା।
ତମେ ମୋତେ ଏମିତି କାହିଁକି ଦେଖୁଛ?
ମୁଁ ଦେଖୁଛି ମୁଁ କେତେ ବଡ଼ ଭାଗ୍ୟବାନ।
କେମିତି?
ତମେ ଯେତେବେଳେ ହସି ଦିଅ ନା, ତମ ନାକ ପୁଡ଼ା ଫୁଲିଯାଏ।
ତମେ ପୁଣି ମଜା ଉଡ଼େଇଲ ନା?
ନାକଫୁଡ଼ା ଫୁଲି ଯାଉଛି, ତଥାପି ତମେ ଦୁନିଆର ସବୁଠୁ ଅଧିକ ସୁନ୍ଦରୀ ସ୍ତ୍ରୀ। ଆଉ ଏଇ ସୁନ୍ଦରୀ ସ୍ତ୍ରୀ ହେଉଛି ମୋର, କେବଳ ମୋର। ରୁହ, ମୁଁ ଦେଖୁଛି। ମାମୁଁ, କ'ଣ ହେଲା? ତମେ ଏଠି?
ନାଗେଶ, ତୋ ବିଜନେସ୍ ପାର୍ଟନର ମାନେ ତୋତେ ଖୋଜୁଛନ୍ତି।
ଓ ଆଚ୍ଛା, ଠିକ୍ ଅଛି, ଟିକେ ଆଲିଆ। ରୁଦ୍ରୀ, ଯିବା?
ତମେ ଚାଲ, ମୁଁ ଆସୁଛି।
ଓ ଆଚ୍ଛା, ଠିକ୍ ଅଛି, ଆସିବ ତେବେ। ହଉ ମାମୁଁ, ଚାଲ ଆସ।
ନାଗେଶ।
ଆଜ୍ଞା ମାମୁଁ।
ତୁ ଚାଲ, ମୁଁ ଆସୁଛି।
କାଇଁ, କ'ଣ ହେଲା?
ମୁଁ ସାରିକି ଆସୁଛି, ତୁ ଚାଲ।
ଆଚ୍ଛା ଆଚ୍ଛା, ଠିକ୍ ଅଛି, କିନ୍ତୁ ଜଲ୍ଦି ଆସିବ।
ରୁଦ୍ରୀ, ରୁଦ୍ରୀ,
ଇଏ ମୋ ଝିଅ ଭଳି। ତାଙ୍କ ଘର ଆଉ ଆମ ଘର ପୁରା ଲାଗି ଲାଗି, ପୁରା ତ ଅଠାରେ ଯୋଡ଼ି ହେଇଛି। ଆଉ
ହଁ।
ମୁଁ ଏଇ ସହରକୁ ଆସିଥିଲି ତ ଭାବିଲି ଟିକେ ତାକୁ ଦେଖା କରିଦେଇ ଯିବି। ଆଉ
ଆପଣ ଆସିଲେ ବହୁତ ଭଲ ଲାଗିଲା। ଏମିତିରେ ବି ଆମ ମଞ୍ଜରୀକୁ ଏକୁଟିଆ ଲାଗୁଥିବ। ଆପଣ ଆସିଗଲେ ଏବେ ସିଏ ଆଉ ବିଲକୁଲ ଏକା ଫିଲ୍ କରିବନି।
ଆଲୋ ଆ, ମୋ ଝିଅ ଆ।
ଓଭର ଆକ୍ଟିଂ କରିବା ବନ୍ଦ କର, ନହେଲେ ଏ ଗାର୍ଗୀର ସନ୍ଦେହ ହେଇଯିବ।
ମଞ୍ଜରୀ, ତୁ ୟାଙ୍କୁ କୁଆଡ଼େ ନେଇକି ଯାଉଥିଲୁ? ଖାଇବା ପିଇବା କଥା ବୁଝିଛୁ ନା ନାଇଁ? ନେଇକି ଯା, କ'ଣ ଖାଇବାକୁ ଦେ।
ହଁ ମା, ମୁଁ ତାଙ୍କୁ ନେଇକି ଯାଉଛି।
ଯା ଜଲ୍ଦି ଯା।
ମା, ପ୍ଲିଜ୍ ମୋ କଥା ବୁଝିବାକୁ ଚେଷ୍ଟା କର। ତମକୁ କିଏ ଦେଖିବା ଆଗରୁ ତମେ ଜଲ୍ଦି ଏଠୁ ଚାଲିଯାଅ ପ୍ଲିଜ୍ ମା, ମୁଁ ରିକ୍ୱେଷ୍ଟ କରୁଛି।
ଆରେ, ତୋ ଭାବି ଶାଶୁ ବା କହିଲେ କିଛି ଖିଆପିଆ କରିବା ପାଇଁ। ଯା, କିଛି ଗୋଟେ ଖାଇବା ପାଇଁ ଆଣିଦେ। ଚିଲ, ଝିଟିପିଟି, ବିଛା ଯାହା ଆଣିବୁ ଆଣେ।
ମା, ଏଇଟା ପରିହାସ କରିବାର ସମୟ ନୁହଁ। ମୋ କଥା ବୁଝିବାକୁ ଚେଷ୍ଟା କର ପ୍ଲିଜ୍, ତମେ ଚାଲିଯାଅ ଏଠୁ।
ଠିକ୍ ଅଛି, ଠିକ୍ ଅଛି। ତୋର ଏ ବିଚାରୀ ହେବାର ନାଟକ ବନ୍ଦ କର। ମୁଁ ଏଠିକି ତୋ ଅଭିନୟ ଦେଖିବାକୁ ଆସିନି। ତୋ ସହିତ ଗୋଟେ ଜରୁରୀ କଥା ଅଛି, ଚାଲ ମୋ ସହିତ।
କିନ୍ତୁ ମା, ମୁଁ ଏ ପାର୍ଟି ଛାଡ଼ିକି କେମିତି ଯିବି?
ଆଉ ଯଦି ବେଶୀ ନାଟକ କରିବୁ ନା, ତତେ ତୋ ନାଗୁଣୀ ରୂପକୁ ଆଣି ତୋ ଲାଞ୍ଜରେ ନିଆଁ ଲଗେଇଦେବି। ଚାଲ ମୋ ସହିତ, ଚାଲ ପା କହିଲି।
ରୁଦ୍ରୀ, ରୁଦ୍ରୀ,
ମାମୁଁ, ତମେ ଇଏ କ'ଣ କରୁଥିଲ? କ'ଣ କରୁଥିଲ ଇଏ?
ରୁଦ୍ରୀ,
ତମ ସାହସ କେମିତି ହେଲା ମୋ ରୁମରେ ଆସି ମୋତେ ଛୁଇଁବାକୁ? ହଁ,
ରୁଦ୍ରୀ, ରୁଦ୍ରୀ, ରୁଦ୍ରୀ,
ଛାଡ଼ ମୋ ହାତ, ଛାଡ଼ ମୋ ହାତ, ଛାଡ଼ ମୋ ହାତ।
ପ୍ଲିଜ୍ ରୁଦ୍ରୀ, ବହୁତ ଇଚ୍ଛା ଅଛି, ପ୍ଲିଜ୍ ରୁଦ୍ରୀ, ରୁଦ୍ରୀ।
ନାଇଁ, ଛାଡ଼ ମତେ। ଛାଡ଼ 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 ମତେ।
ମତେ କାହିଁ ଲାଗୁଛି ମଞ୍ଜରୀକୁ ଯୋଉ ସ୍ତ୍ରୀ ଲୋକ ଦେଖା କରିବାକୁ ଆସିଛନ୍ତି, ମୁଁ ତାଙ୍କୁ ଆଗରୁ କୋଉଠି ଦେଖିଛି, କୋଉଠି ଦେଖିଛି ମୋର କାହିଁ ମନେ ତ ପଡ଼ୁନି।
ଛାଡ଼, ଚାଲ ଯା ଏଠୁ, ନହେଲେ ମୋ ଘର ଲୋକ ସମସ୍ତଙ୍କୁ ଚିଲେଇକି ଡାକିବି। ଛାଡ଼ ମତେ।
ଚିଲ୍ଲା, ଯେତେ ପାରୁଛୁ ଚିଲ୍ଲେଇକି ଡାକ, ତୋ ଡାକ ଶୁଣି କେହି ବି ଆସିବେନି। ତଳେ ଏତେ ଜୋରେ ମ୍ୟୁଜିକ୍ ବାଜୁଛି, କାହାକୁ ବି ଶୁଣାଯିବନି। ଠିକ ଏମିତି ତୋ ମା ମରିବା ପୂର୍ବରୁ ଚିତ୍କାର କରିଥିଲା।
ନାରୀକୁ ତମେ ଦୁର୍ବଳ ଭାବି ଭୁଲ କର ନା। ମତେ ମୋ ନିଜ ସୁରକ୍ଷା କରି ଆସେ। ଆଉ ତୁ କେମିତି ଜାଣିଲୁ ମୋ ମା ମରିବା ଆଗରୁ ଠିକ ଏମିତି ଚିତ୍କାର କରୁଥିଲା? କହ, କେମିତି ଜାଣିଲୁ ତୁ?
ମା, କ'ଣ ହେଲା? ତମେ ମତେ ଏଠିକି କାହିଁକି ଡାକିଲ?
ଯେମିତି ବି ହଉ, ଏ ଝିଟିପିଟି ମୁହଁରୁ ମୋ ମା ହତ୍ୟାକାରୀଙ୍କ ନାଁ ବାହାର କରିବାକୁ ପଡ଼ିବ।
ମଞ୍ଜରୀ, ତୁ ତ କହୁଥିଲୁ ତୁ ନାଗେଶକୁ ବାହା ହେବାକୁ ଯାଉଛୁ, ତାହେଲେ ସେ ନାଗେଶ ଏମିତି ମହୁମାଛି ଭଳି ଗୁଣୁଗୁଣୁ ହେଇ ରୁଦ୍ରୀ ପଛରେ କାହିଁକି ବୁଲୁଛି? ସିଏ ତାକୁ ହିରୋ ଭଳିଆ ବାହୁରେ ଉଠେଇ ନେଇଗଲା, ମୁଁ ନିଜେ ଦେଖିଛି ମୋ ନାଗୁଣୀ ଆଖିରେ। ତୁ ମତେ ଆଉ ମିଛ କହୁନୁ ତ?
ମଞ୍ଜରୀ, କିଛି ଗୋଟେ କରିବାକୁ ପଡ଼ିବ, କଥାଟା ସମ୍ଭାଳିବାକୁ ପଡ଼ିବ, ନହେଲେ କଜରୀର ଯାହା ଅବସ୍ଥା ହେଲା ମୋର ବି ସେଇ ଅବସ୍ଥା ହେଇଯିବ। କିଛି ଗୋଟେ ଭାବ ମଞ୍ଜରୀ, କିଛି ଗୋଟେ ଭାବ।
ମା, ବାହାଘର ତ ମୋର ହିଁ ହବ। ସେ ରୁଦ୍ରୀକୁ ମୁଁ ଏ ଘରେ ଦୟା ଦେଖେଇ ରଖିଛି। ତମେ ଜମା ବି ଚିନ୍ତା କରନି, ସେ ବିଷୟରେ ମୁଁ ପୁରା ବ୍ୟବସ୍ଥା କରିସାରିଛି। ମୁଁ ଜାଣିସାରିଛି ସେ ରୁଦ୍ରୀ ଗୋଟେ ଇଚ୍ଛାଧାରୀ ନାଗୁଣୀ। ହଁ, ବାସ୍, ଆଉ ଅଳ୍ପ ସମୟ, ଆଉ ଅଳ୍ପ ସମୟ ପରେ ରୁଦ୍ରୀର ସତ ଘର ଲୋକଙ୍କ ଆଗରେ ଧରା ପଡ଼ିଯିବ। କାହିଁକି ନା ମୁଁ ସେ ମାମୁଁଙ୍କୁ ପ୍ରେମ ରସ ପିଏଇ ରୁଦ୍ରୀ ପଛରେ ପାଗଳଙ୍କ ଭଳି ଲଗେଇ ଦେଇଛି। ଆଉ ତମେ ଜାଣିଛ, ସେ ମାମୁଁ ଆଉ କେହି ନୁହଁ, ବରଂ ସେଇ ତିନି ଜଣଙ୍କ ଭିତରୁ ଜଣେ, ଯେଉଁମାନେ ବିଦେଶରୁ ଆସି ସୁଲଗ୍ନାକୁ ମାରି ଦେଇଥିଲେ। ଆଉ ସେମାନଙ୍କ ଭିତରୁ ଏଇ ଜଣେ ଜୋକର ମାମୁଁଟା ବଞ୍ଚି ଯାଇଛି।
ସେ ମାମୁଁ ମୋ ମାକୁ ମାରିଛି, ହତ୍ୟାକାରୀ ଭିତରୁ ସିଏ ବି ଜଣେ। ସିଏ ଏଯାଏ ବଞ୍ଚିଛି।
ଦିନ ଥିଲା ହଲଚଲ, ରାତି ହେଲା ଝଲମଲ, କରିବାକୁ ଗୋଲମାଲ। ଆଜିକାଲି ହର ପଲ ମନ ହୁଏ କଲପଲ, କରିବାକୁ ଭୁଲ ଭାଲ। ପାଗଳ ହାନି ହାନି ମୋର ଦିଲ ଜାନି କରିଗଲ ଖୋଲା ଖୋଲି ସୋର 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 ସୋର।
जटाटवी गलज्जल प्रवाह पावितस्थले गले बलम्ब्य लम्बिताङ्भुजङ्गतुङ्गमालिकम्। डमड्डमड्डमड्डम निनादवडमर्वयं चकार चण्ड ताण्डवं तनोत्तु न।
କହ, ମୋ ମାର ହତ୍ୟାକାରୀକୁ ତୁ କେମିତି ଜାଣିଲୁ?
जटाकटाह संभ्रम निर्लिम्प निर्झरी विलोल बीचि वल्लरी विराजमान।
ରୁଦ୍ରୀ ଏଯାଏ ଆସିଲେନି କାହିଁକି? ଯାଏ, ମୁଁ ଦେଖି ଆସେ।
ନାଗେଶ, କୁଆଡ଼େ ଯାଉଛୁ? ହୁଁ, ମା ସହିତ ନାଚିବୁନି?
କାହିଁକି ନୁହେଁ ମା, ତମେ ତ ମୋର ବେଷ୍ଟ ଡାନ୍ସ ପାର୍ଟନର। ତମେ ମୋ ଆରମ୍ଭ, ତମେ ହିଁ ଶେଷ। ତମ ହାତ ଧରି ମୁଁ ଚାଲିବା ଶିଖିଛି। ତମ ଆଖିରେ ତ ମୁଁ ଦୁନିଆ ଦେଖିଛି। ତମରି ପାଟିରେ ମୁଁ କଥା କୁହା ଶିଖିଛି। ମା ତ ତା ସନ୍ତାନର ପ୍ରଥମ ପ୍ରେମ ହେଇଥାଏ ନା।
ତାହେଲେ ଆଉ ଠିଆ ହେଲୁ କାହିଁକି? ଚାଲ।
जटाभुजङ्ग पिङ्गळ स्फुरत्फणामणिप्रभा कदम्ब कुङ्कुमद्रव प्रलिप्त दिग्वधूमुखे।